ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ ପରୀକ୍ଷା ପାଇଁ ଓଡ଼ିଶା ଜିକେର ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏଥିରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ନାହିଁ। ଆମେ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଆପଣଙ୍କର ନିହାତି ଭାବରେ କାମରେ ଲାଗିବ। କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ ପ୍ରଥମ କ୍ୱେଶ୍ଚନକୁ। Which country is comparable to the size of Odisha? କେଉଁ ଦେଶକୁ ଓଡ଼ିଶାର ଆକାର ସହିତ ତୁଳନା କରାଯାଇଥାଏ? କେଉଁ ଦେଶ ପିଲାମାନେ? ନେଦରଲ୍ୟାଣ୍ଡ, ବାଂଲାଦେଶ, ତୁନିସିଆ, ମିଆଁମାର। କ'ଣ ହେବ ଏହାର ସଠିକ୍ ଉତ୍ତର? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ବାଂଲାଦେଶ। ବାଂଲାଦେଶ ଦେଶ ସହିତ ଯେଉଁଟାକି ପିଲାମାନେ ଓଡ଼ିଶାର ଆକାର ସହିତ ତୁଳନା କରାଯାଇଥାଏ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦେବେ। Total length of Odisha. Total length କେତେ ଅଛି ପିଲାମାନେ ଓଡ଼ିଶାର? 155.707 square kilometre. ଧ୍ୟାନ ଦେଇକି ମନେ ରଖିବେ, ଏଥିରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। ଠିକ୍ ଅଛି। ଟୋଟାଲ ଲେନ୍ଥ ଅଫ୍ ବାଂଲାଦେଶ କେତେ ଅଛି? ଟୋଟାଲ ଲେନ୍ଥ ପିଲାମାନେ ବାଂଲାଦେଶର 148.640 ସ୍କୋୟାର କିଲୋମିଟର। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କ୍ୟାପିଟାଲ ଅଫ୍ ବାଂଲାଦେଶ। ବାଂଲାଦେଶର ପିଲାମାନେ କ୍ୟାପିଟାଲ କ'ଣ? ଢାକା। ମନେ ରଖିବେ। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି ଯେଉଁଟାକି ବାଂଲାଦେଶର? ମହମ୍ମଦ ସାହାବୁଦ୍ଦିନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the largest city of Odisha? ଓଡ଼ିଶାର ପିଲାମାନେ ସବୁଠାରୁ ବଡ଼ ସହର କେଉଁଟା? କେଉଁଟା? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଭୁବନେଶ୍ୱର ସହର। ମନେ ରହିଲା? ଭୁବନେଶ୍ୱରର ପିଲାମାନେ ଟୋଟାଲ ଏରିଆ କେତେ ଅଛି? 135 ସ୍କୋୟାର କିଲୋମିଟର। ମନେ ରଖିବେ। ପପୁଲେସନ୍ ପିଲାମାନେ କେତେ ଅଛନ୍ତି ଭୁବନେଶ୍ୱରରେ? 8,37,000। ପିଲାମାନେ ଧ୍ୟାନ ଦେଇକି ମନେ ରଖିବେ। କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ଯେଉଁଟାକି ଭୁବନେଶ୍ୱର ଯାଇଥାଏ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ଟେମ୍ପଲ ସିଟି ଅଫ୍ ଓଡ଼ିଶା କାହାକୁ କୁହାଯାଇଥାଏ? ଭୁବନେଶ୍ୱର ସହରକୁ ଟେମ୍ପଲ ସିଟି ଅଫ୍ ଓଡ଼ିଶା କୁହାଯାଇଥାଏ। କ୍ଲିଅର? ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। କଟକରୁ ଭୁବନେଶ୍ୱରକୁ ପିଲାମାନେ କେବେ କ୍ୟାପିଟାଲ ହେଇଥିଲା? କେବେ ହେଇଥିଲା? 19 ଅଗଷ୍ଟ 1949ରେ ଯେଉଁଟାକି କଟକରୁ ଭୁବନେଶ୍ୱରକୁ ଯେଉଁଟାକି କ୍ୟାପିଟାଲ ସ୍ଥାନାନ୍ତରିତ ହୋଇଥିଲା। ମନେ ରଖିଲେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the famous poet associated with modern Odia literature? ଆଧୁନିକ ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ ପ୍ରସିଦ୍ଧ କବି କିଏ? ଏମିତି କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ। କିଏ? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିକୁ ମନେ ରଖିଥିବେ, ଯେଉଁଟାକି ଆଧୁନିକ ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ ପ୍ରସିଦ୍ଧ କବି। ମନେ ରହିଲା? ଫକୀର ମୋହନଙ୍କ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନ ଦେବେ। ତାଙ୍କୁ ପିଲାମାନେ କେଉଁ ଉପାଧି ଦିଆଯାଇଛି? ବ୍ୟାସ କବି ଉପାଧି ଦିଆଯାଇଛି ଫକୀର ମୋହନ ସେନାପତିଙ୍କୁ। ମନେ ରଖିବେ। ତାଙ୍କର ଜନ୍ମ କେବେ? 13 ଜାନୁଆରୀ 1883 ତାଙ୍କର ଜନ୍ମ। ମନେ ରଖିବେ। ତାଙ୍କର କେଉଁ କେଉଁ ପୁସ୍ତକ ଫେମସ୍ ପିଲାମାନେ ଟିକେ ମନେ ରଖିଥିବେ। ରେବତୀ, 6 ମାଣ 8 ଗୁଣ୍ଠ, ଆତ୍ମଜୀବନ ଚରିତ। ଏତିକି ପିଲାମାନେ ଇମ୍ପୋର୍ଟାଣ୍ଟ। ଟିକେ ଧ୍ୟାନର ସହିତ ଏହି ଗୁଡ଼ାକୁ ଟିକେ ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river is the longest river flowing entirely within Odisha? କେଉଁ ନଦୀ ହେଉଛି ଓଡ଼ିଶା ମଧ୍ୟରେ ପ୍ରବାହିତ ସବୁଠାରୁ ଲମ୍ବା ନଦୀ? କେଉଁଟାରେ ପିଲେ? ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ। କେଉଁ ନଦୀ? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ମହାନଦୀ। ମହାନଦୀ ହେଉଛି ଓଡ଼ିଶାରେ ପ୍ରବାହିତ ସବୁଠାରୁ ଲମ୍ବା ନଦୀ। କ୍ଲିଅର? ମହାନଦୀ ବିଷୟରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। କେଉଁଠାରୁ ଅରିଜିନ୍ ହେଇଛି ମହାନଦୀ? ସିହାବା ମାଉଣ୍ଟେନ୍ ଅଫ୍ ଛତିଶଗଡ଼ରୁ ଯେଉଁଟାକି ମହାନଦୀ ଅରିଜିନ୍ ହେଇଛି। ଫଲ୍ସ ପଏଣ୍ଟ, କେଉଁଠାରେ ଯାଇକି ମିଶିଛି? ଜଗତସିଂହପୁର ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ଟୋଟାଲ ଲେନ୍ଥ କେତେ ପିଲାମାନେ ମହାନଦୀର? 858 କିଲୋମିଟର। ମନେ ରହିଲା? ଲେନ୍ଥ ଇନ୍ ଓଡ଼ିଶା, ଓଡ଼ିଶାରେ ପିଲାମାନେ କେତେ ତାର ଲେନ୍ଥ? 404 କିଲୋମିଟର। କ୍ଲିଅର ଭାବରେ ମନେ ରଖିବେ। It is the eighth largest river in India. ଭାରତର ପିଲାମାନେ ଆଠତମ ଲାର୍ଜେଷ୍ଟ ରିଭର କେଉଁଟା? ମହାନଦୀ। କ୍ଲିଅର ଭାବରେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which temple in Odisha is known as the Black Pagoda?
ଓଡ଼ିଶାର କେଉଁ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡ଼ା କୁହାଯାଇଥାଏ? କେଉଁ ମନ୍ଦିର? ମନେ ରଖିଥିବେ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, କୋଣାର୍କ ସନ୍ ଟେମ୍ପଲ। କୋଣାର୍କ ସନ୍ ଟେମ୍ପଲକୁ ଯେଉଁଟା ଗଲାନେ ବ୍ଲାକ୍ ପଗୋଡ଼ା କୁହାଯାଇଥାଏ। ଏବଂ ହ୍ୱାଇଟ୍ ପଗୋଡ଼ା କାହାକୁ କୁହାଯାଇଥାଏ, ଆପଣମାନେ କମେଣ୍ଟ କରିବେ ତ ପିଲାମାନେ। ଠିକ୍ ଅଛି, କମେଣ୍ଟ କରିବେ। କୋଣାର୍କ ମନ୍ଦିର ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। କେଉଁ ଷ୍ଟାଇଲରେ ତାକୁ ତିଆରି କରାଯାଇଛି? କଳିଙ୍ଗ ଷ୍ଟାଇଲରେ ତାକୁ ତିଆରି କରାଯାଇଛି। କମ୍ପ୍ଲିଟ୍ କେବେ କରାଯାଇଥିଲା? 1250 ସେଞ୍ଚୁରୀରେ ତାକୁ କମ୍ପ୍ଲିଟ୍ କରାଯାଇଥିଲା। କ୍ରିଏଟର ତାଙ୍କୁ ପିଲାମାନେ କିଏ ତିଆରି କରିଛନ୍ତି? ନରସିଂହ ଦେବ ୱାନ୍। କ୍ଲିଅର ଭାବରେ ପିଲାମାନେ ମନେ ରଖିବେ, ଯେଉଁଟାକି ଏହି କ୍ୱେଶ୍ଚେନ୍ ପଚାରି ଦେଇଥାଏ। ଠିକ୍ ଅଛି। ୟୁନେସ୍କୋ ସାଇଟ୍କୁ କେବେ ଯାଇଥିଲା ଯେଉଁଟାକି କୋଣାର୍କ ସନ୍ ଟେମ୍ପଲ? 1984ରେ। ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଆପଣମାନେ ଟିକେ ନୋଟ୍ କରିନେବେ। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is traditional folk dance from Odisha perform during festival like Rath Yatra? Rath Yatra ପର୍ବ ସମୟରେ ପିଲାମାନେ ଓଡ଼ିଶାର ପାରମ୍ପରିକ କେଉଁ ଲୋକନୃତ୍ୟକୁ ପରିବେଷଣ କରାଯାଇଥାଏ? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଜାଣିପାରୁଥିବେ। ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଓଡ଼ିଶୀ ଡାନ୍ସ। ମନେ ରହିଲା? ରଥଯାତ୍ରା ପର୍ବ ଯେଉଁଟାକି ଆସୁଛି ପିଲାମାନେ ଆଗକୁ, ସେଥିରେ ପିଲାମାନେ ଓଡ଼ିଶୀ ଡାନ୍ସକୁ ଯେଉଁଟାକି ପରଫର୍ମ କରାଯାଇଥାଏ। ମନେ ରହିଲା? କ୍ଲିଅର। ନେକ୍ସଟ ପିଲାମାନେ 7 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। The Hirakud Dam is built across which river in Odisha? Hirakud dam ଓଡ଼ିଶାର କେଉଁ ନଦୀ ପାର୍ଶ୍ୱରେ ନିର୍ମିତ ହୋଇଛି? କେଉଁ ନଦୀ ପାର୍ଶ୍ୱରେ? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ମହାନଦୀ। ମନେ ରହିଲା? ହୀରାକୁଦ ଡ୍ୟାମ୍ ପିଲାମାନେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମନେ ରଖିଥିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଷ୍ଟାର୍ଟ କନଷ୍ଟ୍ରକ୍ସନ୍ କେବେ ପିଲାମାନେ ଯେଉଁଟାକି କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଥିଲା ହୀରାକୁଦ ଡ୍ୟାମ୍ର? 1947ରେ, ମନେ ରଖିବେ। ଏବଂ ଓପନ୍ କେବେ ହେଇଥିଲା? 1957ରେ, ମନେ ରଖିବେ। ଠିକ୍ ଅଛି। ହୀରାକୁଦ ଡ୍ୟାମ୍ର ଟୋଟାଲ ଲେନ୍ଥ ହେଉଛି ପିଲାମାନେ 25.8 କିଲୋମିଟର। ମନେ ରଖିବେ ପିଲାମାନେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ଠିକ୍ ଅଛି, କ୍ଲିଅର। ଆପଣମାନେ ଦେଖୁଥିବେ, ଆମେ ସମସ୍ତ କ୍ୱେଶ୍ଚନର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଭଲ ଭାବରେ ଡିସ୍କସନ୍ କରୁଛନ୍ତି। ଯଦି ଆପଣଙ୍କୁ ଅଭୟ ସାର୍ର ମେହନତ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which national park in Odisha is known for its population of Royal Bengal tigers? ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନ ରୟାଲ ବେଙ୍ଗଲ ଟାଇଗର ଜନସଂଖ୍ୟା ପାଇଁ ଜଣାଶୁଣା? କେଉଁ ଜାତୀୟ ଉଦ୍ୟାନ ପିଲାମାନେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଯେଉଁଟାକି ଅପସନ୍ ଏ, ଶିମିଳିପାଲ ନ୍ୟାସନାଲ ପାର୍କ। ମନେ ରଖିଥିବେ। ଠିକ୍ ଅଛି। ଶିମିଳିପାଲ ନ୍ୟାସନାଲ ପାର୍କ ପିଲାମାନେ ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଟୋଟାଲ ଏରିଆ କେତେ ଅଛି? 2750 ସ୍କୋୟାର କିଲୋମିଟର। ମନେ ରଖିବେ। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। The Odisha bounded in the north east by which of the following state? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ ଓଡ଼ିଶା ଉତ୍ତର ପୂର୍ବରେ କେଉଁ ରାଜ୍ୟ ରହିଛି? କେଉଁ ରାଜ୍ୟ? ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଗୁଜରାଟ। କେଉଁ ରାଜ୍ୟ ପିଲାମାନେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ୱେଷ୍ଟବେଙ୍ଗଲ। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। ଆନ୍ଧ୍ରପ୍ରଦେଶ ପିଲାମାନେ ଯେଉଁଟାକି ସାଉଥରେ ରହିଛି, ଛତିଶଗଡ଼ ଯେଉଁଟାକି ୱେଷ୍ଟରେ ରହିଛି ଏବଂ ପିଲାମାନେ ଝାଡ଼ଖଣ୍ଡ ଯେଉଁଟାକି ନର୍ଥରେ ରହିଛି। ମନେ ରଖିବେ। ଠିକ୍ ଅଛି, କ୍ଲିଅର। ନେକ୍ସଟ ପିଲାମାନେ 10 number question. Which of the following is the highest peak in the state of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନେ ଓଡ଼ିଶାର ହାଇଏଷ୍ଟ ପିକ୍? କେଉଁଟା ପିଲାମାନେ? ଦେଓମାଲି, ମହେନ୍ଦ୍ରଗିରି, ମଲୟଗିରି, ତୁରିଆକୋଣ୍ଡା। କେଉଁଟାରେ ପିଲେ? ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଦେଓମାଲି। ଦେଓମାଲି ହେଉଛି ପିଲାମାନେ ଓଡ଼ିଶାର ହାଇଏଷ୍ଟ ପିକ୍। ମନେ ରଖିବେ। ଠିକ୍ ଅଛି। ଦେଓମାଲି ଯେଉଁଟା ପିଲାମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ମନେ ରଖିବେ, 1672 ମିଟର ହେଉଛି ଏହାର ଉଚ୍ଚତା। ମହେନ୍ଦ୍ରଗିରି ପିଲାମାନେ ଯେଉଁଟାକି ସେକେଣ୍ଡ ପୋଜିସନରେ ଅଛି, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ରହିଛି। ମଲ୍ୟଗିରି ପିଲାମାନେ ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ଏହି ତିନୋଟିକୁ ଟିକେ ମନେ ରଖିବେ। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many numbers of state share their boundary with Odisha? କେତୋଟି ରାଜ୍ୟ ସହିତ ଓଡ଼ିଶା ତାହାର ସୀମା ବାଣ୍ଟୁଛି? କେତୋଟି ରାଜ୍ୟ ପିଲାମାନେ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି? ମନେ ରଖିଥିବେ, ଅପସନ୍ ସି, ଚାରୋଟି ରାଜ୍ୟ ସହିତ ଯେଉଁଟାକି ଆମ ଓଡ଼ିଶା ତାର ସୀମା ବାଣ୍ଟୁଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Largest producer of rice. ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାରେ ଯେଉଁଟାକି ଅଧିକ ଚାଉଳ ଉତ୍ପାଦନ ହୋଇଥାଏ? କେଉଁ ଜିଲ୍ଲା? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ବରଗଡ଼ ଜିଲ୍ଲା। ମନେ ରହିଲା? କ୍ଲିଅର। ବରଗଡ଼ ଜିଲ୍ଲାକୁ ଯେଉଁଟା ପିଲାମାନେ ରାଇସ୍ ବାଉଲ ଅଫ୍ ଓଡ଼ିଶା କୁହାଯାଇଥାଏ, ଯେଉଁଟାକି ବରଗଡ଼ ଜିଲ୍ଲାକୁ ଭାତ ହାଣ୍ଡି କୁହାଯାଇଥାଏ ପିଲାମାନେ, ମନେ ରଖିବେ। ବାଲେଶ୍ୱର ଜିଲ୍ଲାକୁ ଗ୍ରାନାରୀ ଅଫ୍ ଓଡ଼ିଶା କୁହାଯାଇଥାଏ। ମନେ ରହିଲା?
କଟକ ସହରକୁ ଯେଉଁଟାକି ପିଲାମାନେ ରାଇସ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ଏହି ତିନୋଟି ପଏଣ୍ଟକୁ ପିଲାମାନେ ମନେ ରଖିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first recipient for Odisha to receive the Jnanpith Award for the Oriya language? Very very important question ପିଲାମାନେ, ଧ୍ୟାନ ଦେବେ। ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ପ୍ରାପ୍ତକର୍ତ୍ତା କିଏ ପିଲାମାନେ? କିଏ? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ ଉତ୍ତର, ଗୋପୀନାଥ ମହାନ୍ତି। ମନେ ରହିଲା? ସେ ପିଲାମାନେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ମାଟି ମଟାଲ ପାଇଁ ଏବଂ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ଅମୃତର ସନ୍ତାନ ପାଇଁ। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ଓଡ଼ିଶାର ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ପିଲାମାନେ, ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ଦେବି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଧ୍ୟାନ ଦିଅନ୍ତୁ। ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ରାଇସ୍ କେଉଁ ରାଜ୍ୟର ପିଲାମାନେ ଓଡ଼ିଶାର ଅଧିକ ଚାଉଳ ଉତ୍ପାଦନ ହୋଇଥାଏ? ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି। ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ସାଙ୍ଗମାନଙ୍କ ସହିତ। ଆଉ ଯଦି ଆପଣମାନଙ୍କୁ ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି, ପୁଣି ଆଉ ଏକ ସୁନ୍ଦର ବଢ଼ିଆ କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।